14 ଅକ୍ଟୋବରରେ ବିଶ୍ୱକପ୍ 2023ର ଲିଗ୍ ମ୍ୟାଚ୍ରେ ମୁହାଁମୁହିଁ ହେବେ ଭାରତ ଓ ପାକିସ୍ତାନ, ଯାହାକୁ ନେଇ ପାକିସ୍ତାନର କ୍ରିକେଟର ଅବଦୁଲ୍ଲା ସାଫିକ୍ ଏହି ମ୍ୟାଚ୍କୁ ନେଇ ଟ୍ୱିଟରରେ ଏକ ବଡ଼ ବୟାନ ଦେଇଛନ୍ତି। ଭାରତରେ ବିଶ୍ୱକପ୍ 2023 ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ ଅକ୍ଟୋବରରେ ଖେଳାଯିବ। ଏଥିସହିତ ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ 19 ନଭେମ୍ବରରେ ଅହମ୍ମଦାବାଦରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। 14 ଅକ୍ଟୋବରରେ ଭାରତ ଓ ପାକିସ୍ତାନ ଦଳ ମୁହାଁମୁହିଁ ହେବେ। ଭାରତ ପାକିସ୍ତାନ ମ୍ୟାଚ୍ ପାଇଁ କ୍ରିକେଟ ପ୍ରଶଂସକମାନେ ଉତ୍ସାହରେ ପରିପୂର୍ଣ୍ଣ। ଏହି ସମୟରେ ପାକିସ୍ତାନର କ୍ରିକେଟର ଅବଦୁଲ୍ଲା ସାଫିକ୍ ବାବର ଆଜମଙ୍କ ଅଧିନାୟକତ୍ୱ ବ୍ୟତୀତ ଭାରତ ପାକିସ୍ତାନ ମ୍ୟାଚ୍ ଓ ବିଶ୍ୱକପ୍ରେ ତାଙ୍କ ଦଳର ଆଶା ଉପରେ ଏକ ବୟାନ ଦେଇଛନ୍ତି। ଅବଦୁଲ୍ଲା ସାଫିକ୍ କହିଛନ୍ତି ଯେ ବିଶ୍ୱକପ୍ରେ ଭାରତ ବିପକ୍ଷରେ ଖେଳିବାକୁ ଆମେ ଉତ୍ସାହିତ, କିନ୍ତୁ ଏହା ଆମ ପାଇଁ ଅନ୍ୟ ଏକ ମ୍ୟାଚ୍ ପରି ହେବ। ସେ କହିଛନ୍ତି ଯେ ଆମର ଅଧିନାୟକ ବାବର ଆଜମ ଦୁନିଆର ସର୍ବୋତ୍ତମ ବ୍ୟାଟ୍ସମ୍ୟାନ୍ ଅଟନ୍ତି। ବାସ୍ତବରେ ପାକିସ୍ତାନର ଅଧିନାୟକ ବାବର ଆଜମ ଅବଦୁଲ୍ଲା ସାଫିକଙ୍କୁ ଥଟ୍ଟା କରିଥିଲେ। ବର୍ତ୍ତମାନ ଅବଦୁଲ୍ଲା ସାଫିକ୍ କହିଛନ୍ତି ଯେ ଯଦି ବାବର ଆଜମଙ୍କ ପରି ଖେଳାଳିମାନେ ଯେତେବେଳେ ଆପଣଙ୍କୁ ପ୍ରଶଂସା କରନ୍ତି, ତେବେ ଏହା ଏକ ଆନନ୍ଦଦାୟକ ଅନୁଭୂତି। ପାକିସ୍ତାନର ଉଦୀୟମାନ ଖେଳାଳି ଅବଦୁଲ୍ଲା ସାଫିକ୍ ଆହୁରି କହିଛନ୍ତି ଯେ ଆମର ଦ୍ରୁତ ବୋଲିଂ ଆକ୍ରମଣ ବିଶ୍ୱରେ ସର୍ବୋତ୍ତମ। ଏହା ବ୍ୟତୀତ ଅବଦୁଲ୍ଲା ସାଫିକ୍ ପାକିସ୍ତାନର ବ୍ୟାଟିଂ ଉପରେ ନିଜର ମତ ରଖିଥିଲେ। ଅବଦୁଲ୍ଲା ସାଫିକଙ୍କ ଅନୁଯାୟୀ, ଯଦି ବିରୋଧୀ ଦଳ 300 ରନ୍ ସ୍କୋର କରନ୍ତି, ତେବେ ଆମେ ଏହି ଟାର୍ଗେଟକୁ ହାସଲ କରିବାକୁ ସକ୍ଷମ ଅଟୁ। ନିକଟରେ ବିଶ୍ୱକପ୍ର ନୂଆ କାର୍ଯ୍ୟସୂଚୀ ଜାରି କରାଯାଇଛି। ବିଶ୍ୱକପ୍ର ନୂଆ କାର୍ଯ୍ୟସୂଚୀରେ ପାକିସ୍ତାନର ତିନୋଟି ମ୍ୟାଚ୍ର ତାରିଖ ବଦଳିଛି। ପାକିସ୍ତାନୀ ଦଳ ଅକ୍ଟୋବର 12 ପରିବର୍ତ୍ତେ 2 ଦିନ ପୂର୍ବରୁ ଶ୍ରୀଲଙ୍କା ବିପକ୍ଷରେ ଖେଳିବ। 12 ନଭେମ୍ବରରେ ହେବାକୁ ଥିବା ଇଂଲଣ୍ଡ ଓ ପାକିସ୍ତାନ ମଧ୍ୟରେ ହେବାକୁ ଥିବା ମ୍ୟାଚ୍ ବର୍ତ୍ତମାନ 11 ନଭେମ୍ବରରେ ଖେଳାଯିବ। ଏହା ବ୍ୟତୀତ ପାକିସ୍ତାନ ଦଳ 14 ଅକ୍ଟୋବରରେ ଭାରତ ସହ ଏକ ମ୍ୟାଚ୍ ଖେଳିବ। Bureau report, Odisha Bhaskar.
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲେ ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।